ଶ୍ରୀକୃଷ୍ଣାୟ ନମଃ। ଅଭିଘ୍ନମସ୍ତୁ। ଓମ୍ ଆଷ୍ଟ୍ରୋଲୋଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁକାନ୍ତ କୁମାର ଦାସ। ବର୍ତ୍ତମାନ ଜାତକରେ ଥିବା ମଙ୍ଗଳ ଦୋଷ ବା ବୈଧବ୍ୟ ଦୋଷ ପ୍ରସଙ୍ଗର କିଛି ତଥ୍ୟକୁ ସଂକ୍ଷେପର ସହିତ ଉପସ୍ଥାପନା କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଅନୁରୋଧ। ବୈଧବ୍ୟ ବିଚାର ଏକ କଷ୍ଟକର ବ୍ୟାପାର। ସାଧାରଣତଃ ଜାତକର ଲଗ୍ନ ଓ ଚନ୍ଦ୍ରକୁ ନେଇ ଫଳାଦେଶ କରାଯାଇଥାଏ। ମାତ୍ର ସ୍ତ୍ରୀ ଜାତକର ସ୍ୱତନ୍ତ୍ରତା ଅଛି। ଚରିତ୍ର, ବୈଧବ୍ୟ ଏବଂ ସୌଭାଗ୍ୟ ଇତ୍ୟାଦି ବିଚାର ସ୍ତ୍ରୀ ଜାତକରୁ କରାଯାଇଥାଏ। ଏହା ମଧ୍ୟରୁ ବୈଧବ୍ୟ ହେଉଛି ନାରୀ ପ୍ରତି ବିଧିର ନିଷ୍ଠୁର ବିଧାନ, ଯେଉଁଥିପାଇଁ ତା'ର ସର୍ବସୌଖ୍ୟ ଏବଂ ସୌଭାଗ୍ୟ ଲୋପ ପାଇବା ସହ ସାମାଜିକ ଶୁଭକର୍ମ ପ୍ରତି ସେ ଅନାବଶ୍ୟକ ହୋଇଯାଏ। ନାରୀମାନଙ୍କର କାମବାସନା ମଙ୍ଗଳଙ୍କ ଠାରୁ ହୋଇଥିବାରୁ ମଙ୍ଗଳଙ୍କ ସ୍ଥିତିକୁ ନେଇ ତା'ର ସୌଭାଗ୍ୟ ଉପରେ ବିଚାର ବିମର୍ଶ କରାଯାଇଛି। ମଙ୍ଗଳ ଯେପରି କ୍ରୋଧୀ, ସେହିପରି ପୃଥକତା ବା ବିଚ୍ଛିନ୍ନତା ଗୁଣରେ ମଧ୍ୟ ତାଙ୍କର ବିଶେଷତ୍ୱ ରହିଛି। କିନ୍ତୁ ଝିଅମାନଙ୍କର କାମ ଜାଗ୍ରତ ହେବାର ପ୍ରଥମ କାରଣ ସେମାନଙ୍କର ରଜଦର୍ଶନ। ରଜଦର୍ଶନ ସମୟର ବିଚାରରୁ ମଧ୍ୟ ନାରୀ ସୁଖ ସୌଭାଗ୍ୟର ତଥ୍ୟ ଜଣାପଡ଼ିଯାଇଥାଏ। ଯଦି ରଜଶ୍ଚକ୍ର ଶୁଦ୍ଧ ଥାଏ, ତାହେଲେ ତା'ର ଚରିତ୍ର ଏବଂ ସୌଭାଗ୍ୟ ବୃଦ୍ଧି ପାଏ। ମାତ୍ର ରଜଶ୍ଚକ୍ରକୁ କ୍ୱଚିତ ଲୋକ ଗୁରୁତ୍ୱ ଦେଉଥିବା ସମୟରେ ଅଧିକାଂଶ ଲୋକ ଏଥିପ୍ରତି ଇଚ୍ଛା ପ୍ରକାଶ କରିନଥାନ୍ତି। ତେଣୁ ଜନ୍ମଜାତକକୁ ଆଧାର କରି ବୈଧବ୍ୟ, ଚରିତ୍ର ଏବଂ ଭବିଷ୍ୟତ ବିଷୟକୁ ବିଚାର କରାଯାଇଥାଏ। ଜନ୍ମଜାତକ ଦୁଇ ପ୍ରକାର ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ, ଯଥା ସୋଲାର ମିନ୍ ଟାଇମ୍ ବା ମଧ୍ୟମ ସାବନ ବଳ ଏବଂ ସୋଲାର ଟ୍ରୁ ଟାଇମ୍ ବା ସ୍ଫୁଟ ସାବନ ବଳ। ବୈଧବ୍ୟ ବିଚାର ପ୍ରସଙ୍ଗରେ ଉଭୟ ପଦ୍ଧତିରେ ନିର୍ମିତ ଜାତକକୁ ପରୀକ୍ଷା କରି ଦେଖାଯାଇଛି ଯେ ସୋଲାର ମିନ୍ ଟାଇମ୍ ସିଷ୍ଟମ ନିର୍ମିତ ଜାତକରେ ଯଦି ମଙ୍ଗଳ ଦୋଷ ବା ବୈଧବ୍ୟ ଦୋଷ ରହିଥାଏ, ତାହେଲେ ସୋଲାର ଟ୍ରୁ ଟାଇମ୍ ସିଷ୍ଟମରେ ନିର୍ମିତ ଜାତକରେ ଏହି ଦୋଷ ନଥାଏ। ପ୍ରାୟ 80% ଏବେ ଜାତକରେ ଏହା ପରିଲକ୍ଷିତ ହୋଇଥାଏ। ଜାତକରେ ମଙ୍ଗଳ ଦୋଷଯୁକ୍ତ କିମ୍ବା ଦୋଷମୁକ୍ତ ଉଭୟ ନିର୍ଦ୍ଦେଶ ଜ୍ୟୋତିଷ ଶାସ୍ତ୍ରରେ ଅଛି। ତେଣୁ ଏସବୁକୁ ବିଚାର ପରିସର ମଧ୍ୟକୁ ଆଣି ବୈଧବ୍ୟ ଜୀବନ ପ୍ରସଙ୍ଗରେ ଫଳାଦେଶ କରାଯାଇଥାଏ। ରହୁଛି। ଶ୍ରୀ ଶୁଭମସ୍ତୁ ସର୍ବଜଗତା।